ଅକ୍ଟୋବରରେ ଗ୍ରୀଷ୍ମ ତାତି। ଶରତ ଋତୁ ଆସିଗଲାଣି, ହେଲେ ତାତି ହେଉଛି ଗ୍ରୀଷ୍ମ ଋତୁ ପରି। ମୌସୁମୀ ବିଦାୟ ନେଉଛି, ହେଲେ ଏବେ ଯାଏଁ ଶୀତର ଦେଖା ନାହିଁ। କିଛି କିଛି ସ୍ଥାନରେ ଆକାଶ ମେଘୁଆ ରହୁଥିଲେ ମଧ୍ୟ ବର୍ଷା ହେଉନି, ଓଲଟା ଅତ୍ୟଧିକ ଗରମ ହେଉଛି। 15ଟି ସହରରେ ଦିନର ତାପମାତ୍ରା 35 ଡିଗ୍ରୀ ପାର କରିଛି। ପ୍ରବଳ ଗରମ ହେବା ଯୋଗୁଁ ଗୁଳୁଗୁଳି ଅନୁଭୂତ ହେଉଛି। ଅକ୍ଟୋବରରେ ବୈଶାଖ ମାସ ପରି ଗରମ ଲାଗୁଛି। ଆଗାମୀ 5 ଦିନ ଯାଏଁ ଏଭଳି ପାଗ ଲାଗି ରହିବ। ଦିନର ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ ଅଧିକ ରହିବ। ସେହିପରି ରାତି ତାପମାତ୍ରା ମଧ୍ୟ 2 ଡିଗ୍ରୀ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗରମ କେବଳ ରାଜଧାନୀ ନୁହେଁ, ଦାରିଙ୍ଗବାଡ଼ି, ଝାରସୁଗୁଡ଼ା, ଚାନ୍ଦବାଲି, ପାରାଦୀପ, ମାଲକାନଗିରି ଓ ଗୋପାଳପୁରରେ ବି ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହୁଛି। Bureau report, NNS Odia.